ନମସ୍କାର, ମୁଁ ପିଙ୍କି, ପିଙ୍କିସ୍ ମ୍ୟାଜିକ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଲକ୍ଷ୍ମୀ ପୂଜା। ସର୍ବପ୍ରଥମେ ମୋ ତରଫରୁ ଲକ୍ଷ୍ମୀ ପୂଜା ପାଇଁ ଅନେକ ଅନେକ ଶୁଭକାମନା ଜଣାଉଛି। ଆଜି ତ ସମସ୍ତଙ୍କ ଘରେ ବହୁତ କିଛି ପିଠା ପଣା, ଲଡ଼ୁ ବହୁତ କିଛି ବନୁଥିବ। ଲକ୍ଷ୍ମୀ ପୂଜା ସହିତ ଆଜି କୁମାର ପୂର୍ଣ୍ଣିମା ବି ମଧ୍ୟ, ଝିଅମାନଙ୍କର ତ ମେନ୍ ପର୍ବ ଗୋଟେ। ଆଉ ସେଥିପାଇଁ ଚାଲନ୍ତୁ, ଆଜି ଲକ୍ଷ୍ମୀ ପୂଜାରେ ଗୋଟେ ପିଠା ଆଇଟମ୍ ମୁଁ ଆଣିଛି। ସମସ୍ତଙ୍କ ଘରେ ଘରେ ପିଠା ପରିଚିତ। ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ସୁଜି ନେଇଛି। ଏଇ ସୁଜି ମୋର ଟିକେ ମୋଟା ଅଛି, ତ ସେଇଟାକୁ ମୁଁ ଗ୍ରାଇଣ୍ଡରରେ ତାକୁ ଟିକେ ଚଲେଇଦେବି, ଟିକେ ପେଶିଦେବି ତାକୁ। ସେ ନର୍ମାଲ୍ ଆମର ଯେମିତି ସୁଜି ଆସେ, ସେଇ ଟାଇପ୍ର ହେଇଯିବ। ଯଦି ଆପଣମାନଙ୍କ ପାଖରେ ପତଳା ସୁଜି ଥାଏ, ତାହେଲେ ଆପଣ ଡାଇରେକ୍ଟ ପିଠାକୁ ବନେଇ ପାରିବେ। ଆଉ ଯଦି ଏମିତି ମୋଟା ସୁଜି ରହୁଛି, ତାହେଲେ ନିଶ୍ଚିତ ଥରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲେ ବେଟର୍ ହେବ। କିଛି ଅସୁବିଧା ନାହିଁ, ସବୁ ସୁଜିରେ ଆମେ କରିପାରିବା। ଏଠି ମୁଁ ଗରମ ପାଣି କଡ଼େଇରେ ବସାଇ ଦେଇଥିଲି ଆଗରୁ, ତ ସେଇଟା ଫୁଟି ଆସିଲାଣି। ଏଠି ମୁଁ ହାଫ୍ କପ୍ରୁ ଟିକେ କମ୍ ଚିନି ଦେଉଛି ଆଉ ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି। ମୋଟା ସୁଜି ଅବଶ୍ୟ ଆମେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଛନ୍ତି, କିନ୍ତୁ ହେଲେ ଟିକେ ପାଣି ଅଧିକ ଲାଗିପାରେ। ଆପଣ ଗରମ ପାଣି ଗୋଟେ ସାଇଡ଼୍ରେ ରଖିଥିବେ ଆଉ ପଛରେ ଲାଗିଲେ ସେ ଗରମ ପାଣିକୁ ଟିକେ ଆଡ଼୍ କରିପାରିବେ। ଆଉ ଏଠି ମୁଁ ଯେଉଁ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମୁଁ ଏଠି ଧୀରେ ଧୀରେ କରିକି ପାଣିରେ ତାକୁ ଆଡ଼୍ କରିଦେଲି। ଆଡ଼୍ କରୁଥିବେ ଆଉ ଏପଟେ ଖଡ଼ିକାରେ ତାକୁ ଚଲାଉଥିବେ, ନହେଲେ ତଳେ ଲାଗିଯିବ। ମୋର ଟିକେ ଲମ୍ପସ୍ ବି ପଡ଼ିଯାଇଛି ସୁଜିରେ କି, କିଛି ଅସୁବିଧା ନାହିଁ। ତାକୁ ଏଠି ଆମେ ଭାଙ୍ଗିବା ପାଇଁ ଚେଷ୍ଟା କରିବା। ଗେଟାଳି ଗେଟାଳି ଟାଇପ୍ର ହେଇଯାଇଛି। ଯଦି ଏଠି ଆମେ ତାକୁ ଠିକ୍ରେ ଗେଟାଳିକୁ ଭାଙ୍ଗି ନପାରିବା, କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ଟିକେ ଥଣ୍ଡା ହେଇଯିବ, ସେତେବେଳେ ହାତରେ ତାକୁ ଚକଟିବା, ସେତେବେଳେ ସେଟାକୁ ଆମେ ଭାଙ୍ଗିଦେବା। ଏକୁ ମୋର ପଛରେ ଟିକେ ପାଣି ଲାଗିଲା ତ ଦରକାର ପଡ଼ିଲା, ସେଥିପାଇଁ ମୁଁ ଟିକେ ଗରମ ପାଣି ରଖିଥିଲି ସାଇଡ଼୍ରେ, ତାକୁ ପକାଇଲି। କାରଣ ମୁଁ କହିଛି ଯେହେତୁ ମୋଟା ସୁଜି, ଟିକେ ପାଣି ବି ଅଧିକ ଲାଗିପାରେ। ଯଦି ଆପଣଙ୍କର ପତଳା ସୁଜି ଥିବ, ତାହେଲେ ପାଣି ସେଇ ଅନୁସାରେ ଦେବେ, ବେଶୀ ପାଣି ବି ଲାଗିବନି, ବହୁତ ଜଲ୍ଦି ଡୋଟା ବନିଯିବ। ଦେଖନ୍ତୁ, ଆମର ଡୋ ବନିକି ରେଡ଼ି ହେଇଯାଇଛି। ମୁଁ ତାକୁ କିଛି ସମୟ ଢାଙ୍କିକି ରଖିଦେଇଥିଲି, କାରଣ ସେଇ ଗରମ ବାମ୍ଫରେ କି ସେ ଆଉ ଟିକେ ସିଝିଯିବ ଯେଉଁ ସୁଜିର ଖଳିଟା। ସେ ଯେତେବେଳେ ଏକୁ ହାଲକା ଟିକେ ଥଣ୍ଡା ହେଇଯିବ, ବେଶୀ ଥଣ୍ଡା କରିବେନି, ନହେଲେ ଚକଟିବା ପାଇଁ ବହୁତ ମୁସ୍କିଲ ହୁଏ। ଯେତେବେଳେ ଟିକେ ଆପଣ ଟଚ୍ କରିପାରିବେ, ଦେଖିବେ ଖଳିଟାକୁ, ସେତେବେଳେ ତାକୁ ଆମେ ପୁରା ଭଲ ଭାବରେ ହାତରେ ତାକୁ ଚକଟିବା, ଯେମିତି ଅଟା ଚକଟନ୍ତି ସେଇ ଟାଇପ୍ର ଚକଟିବା। ଆଉ ଏଠି ମୁଁ ନଡ଼ିଆ ଆଉ ଗୁଡ଼କୁ ଟିକେ ଗୁଜୁରାତି ଗୁଣ୍ଡ ପକାଇକି ତାକୁ ଭାଜିକି ରଖିଦେଇଥିଲି। ସମସ୍ତଙ୍କୁ ତ ଏଇଟା କେମିତି ଭଜାଯାଏ ଷ୍ଟଫିଂ ପାଇଁ ନଡ଼ିଆ ଗୁଡ଼ ଜାଣିଛନ୍ତି, କାରଣ ମୁଁ ଭିଡ଼ିଓ ବେଶୀ ଲମ୍ବା କରିବା ପାଇଁ ଚାହୁଁନି। ଆମେ ଡାଇରେକ୍ଟ ପିଠା ପ୍ରସ୍ତୁତି କରିବା। ଏଇଟା ମୋର ଟିକେ ଖଳିଟା ଥଣ୍ଡା ହେଇଯାଇଛି, ମୋ ହାତ ଲଗେଇ ପାରିଲା ଭଳିଆ ହେଇଯାଇଛି। ଏବେ ତାକୁ ଭଲ ଭାବରେ ଚକଟିବା। ପୁରା ଭଲ ଭାବରେ ଚକଟିଲେ ସେ ଯେଉଁ ଏବେ ଯେଉଁ ଗେଟାଳି ଗେଟାଳି ଟାଇପ୍ର ଯେଉଁ ଥାଏ, ବିଣ୍ଡା ହେଇଯାଇଥାଏ, ସେଇ ସମୟରେ ସେଇଟା ମେଲ୍ଟ ହେଇଯାଏ। ଆଉ ଏକୁ ଚକଟି ସାରିଲା ପରେ ଟିକେ ପାଣି ହାତ ହେଇକି ଚକଟିବେ, ନହେଲେ ତେଲ ହାତ ହେଇକି ଚକଟିବେ। ଆଉ ଯେହେତୁ ଆମେ ଏଇଟା ପୂଜାରେ କରୁଛନ୍ତି, ତ ଆପଣ ଘିଅ ନିଶ୍ଚିତ ନେଇକି ଚକଟି ପାରିବେ। ଏଠି ଛୋଟ ଛୋଟ ଲେମ୍ବୁ ଟାଇପ୍ର, ଆପଣ ଆପଣଙ୍କ ସାଇଜ୍ ଯେଉଁ ଅନୁସାରେ ଛୋଟ ବଡ଼ ରଖିପାରିବେ, ଆପଣଙ୍କ ଅନୁସାରେ ତାକୁ ବନେଇବେ। ମୁଁ ଏଠି ବେଶୀ ବଡ଼ କରୁନି କି ବେଶୀ ଛୋଟ ବି କରୁନି, ମିଡ଼ିୟମ୍ ସାଇଜ୍ରେ ରଖିଛି। ସେଥିପାଇଁ ମୁଁ ଏଇ ସାଇଜ୍ର ଗୁଳା ସବୁ ଛୋଟ ଛୋଟ ଗୁଳା କରିନେଇଛି, ଯେମିତି ଅଟା ରୁଟି ବେଲିଲା ବେଳେ ଗୁଳା କରନ୍ତି ସେଇ ଟାଇପ୍ର। ତାକୁ ମୁଁ ଛୋଟ ଛୋଟ ଗିନା ଟାଇପ୍ର ଫାଷ୍ଟ ତାକୁ କରିକି ତା ଭିତରେ ଯେଉଁ ନଡ଼ିଆ ଗୁଡ଼ର ଷ୍ଟଫିଂ ତାକୁ ଦେଇଦେଉଛି। ତାପରେ ତାକୁ ମୁଁ ଉପରୁ ବୁଲେଇ ବୁଲେଇକା ତାକୁ ବାନ୍ଧିବା ପାଇଁ ବଲ୍, ପୁରା ଗୋଲ ବଲ୍ ଟାଇପ୍ର ତାକୁ ବନେଇବା ପାଇଁ ଚେଷ୍ଟା କରୁଛି। ତ ସେଇଟା ପୁରା ଯେତେବେଳେ ବଲ୍ଟା ବନିଯିବ, ସେତେବେଳେ ଜାଣିବେ ସେ ଆଉ ଷ୍ଟଫିଂ ବାହାରିବନି ପଦାକୁ, କାରଣ ବେଶୀ ଷ୍ଟଫିଂ ବି ଦେବେନି, ନହେଲେ ପଦାକୁ ବାହାରିଯିବ। ଆଉ ମୁଁ ଏଠି କିଛି ପ୍ଲେନ୍ ନେଇଥିଲି, ଯେଉଁଟାକି ଆମେ ବିନା ଷ୍ଟଫିଂରେ ବନେଇବା। ଏଇଟା ବି ବହୁତ ଟେଷ୍ଟି ଲାଗେ। ୟାକୁ ତ କାକରା କହନ୍ତି, ସେଟା ତ ମଣ୍ଡା, ଆଉ ମଣ୍ଡାରେ ତ ଷ୍ଟଫିଂ ନିଶ୍ଚିତ ଲାଗିବ।
କାକରା ତ ଏମିତି ବି ଖାଇପାରିବେ, କାକରାରେ ବି କେହି କେହି ଷ୍ଟଫିଂ ଦିଅନ୍ତି, କିନ୍ତୁ ମୋ ପୁଅକୁ ଟିକେ ପସନ୍ଦ ନୁହେଁ ଷ୍ଟଫିଂ, ତ ସେଥିପାଇଁ ମୁଁ ତା ପାଇଁ ଏକ୍ସଟ୍ରା ଅଲଗା ଟିକେ କରିଦେଉଛି ବିନା ଷ୍ଟଫିଂ ବାଲା। ତ ଏଇଟା ବି ବହୁତ ଟେଷ୍ଟି ଲାଗିବ। ଆପଣ କୌଣସି ତରକାରୀ ସହିତ ବି ଖାଇପାରନ୍ତି, ମଟର ତରକାରୀ ହେଉ, ଆଳୁ ତରକାରୀ ହେଉ, ଯେକୌଣସି ତରକାରୀ ସହିତ ବି ଆପଣ ଖାଇପାରିବେ, ଖାଲି ବି ଖାଇପାରିବେ। ଚାଲନ୍ତୁ, ଇଏ ସବୁ ଗୁଡ଼ାକ ପୁରା ବନିଗଲା। ଏବେ ଏକୁ ଫ୍ରାଏ କରିବା। ମୁଁ ତେଲ କଡ଼େଇରେ ବସାଇ ଦେଇଛି ଗରମ ହେବା ପାଇଁ। ଗରମ ହେଲା ପରେ ଭଲକି ତାକୁ ଟିକେ ଗରମ କରିବେ, ଯେମିତି ପକେଇଲେ ତୁରନ୍ତ ବବଲ୍ସ ଉଠୁଥିବ, ସେଇଭଳିଆ ତାକୁ ଗରମ କରିବେ। ଆଉ ବେଶୀ ଏକା ସାଙ୍ଗରେ ଜମା କରିଦେବେନି, ନହେଲେ ତାକୁ ଓଲଟେଇବା ପାଇଁ ମୁସ୍କିଲ ହେବ। ଏବେ ଆମେ ଦେଖିବା, ଯେତେବେଳେ ପିଠାର ତଳ ପାଖଟା ଟିକେ ସେକି ହେଇଯାଇଥିବ, ହାଲକା ହାଲକା ବ୍ରାଉନ୍ ହେଇଯିବ, ଆପଣଙ୍କୁ ଜଣାପଡ଼ିଯିବ। ଯେତେବେଳେ ଟିକେ ସେକି ହେଇଯିବ ନା, ତ ସେଇଟା ଆପଣଙ୍କୁ ଜଣାପଡ଼ିଯିବ। ସେତିକି ବେଳେ ଆମେ ନେକ୍ସଟ ଆର ପଟଟା ଓଲଟେଇବା, ନହେଲେ ସେ ଯେଉଁ ଖଡ଼ିକା ଲାଗିକି ସେ ଭାଙ୍ଗିଯିବାର ବି ଚାନ୍ସ ରୁହେ, ଏଠି ସେଠି ଲାଗିଯାଏ। ମୋର ଟିକେ ଷ୍ଟଫିଂ ଅଧିକ ହେଇଯାଇଥିଲା, ସେଥିପାଇଁ ତେଲରେ ଯେତେବେଳେ ମୁଁ ଫ୍ରାଏ କଲି, ସେ ଟିକେ ଟିକେ ତା'ର ଯେଉଁ ଗୁଡ଼ର ଜୁସ୍ ବାହାରେ, ସେଇଟା ଟିକେ ବାହାରିକି ଟିକେ ଉପରଟା କଳା ପଡ଼ିଲା ଭଳିଆ ହେଇଯାଇଛି। ଆପଣ କିନ୍ତୁ ଷ୍ଟଫିଂ ଟିକେ ଦେଖିକି ଦେଉଥିବେ, ମୋ ଭଳିଆ ବେଶୀ ଲୋଭ କରିକି ଷ୍ଟଫିଂ ଦେବେନି, ନହେଲେ ଷ୍ଟଫିଂ ଏମିତି ହିଁ ବାହାରିଯିବ। ଷ୍ଟଫିଂ ଠିକ୍ରେ ତାକୁ ଦେଲେ ସେ ଆଉ ଏମିତି କଳା ପଡ଼ିବନି। ଆମର ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା। ଆମର ସବୁ ବ୍ୟାଚ୍ ଫ୍ରାଏ କରିକି ହେଇଯାଇଛି। ଏବେ ଯେଉଁ ପ୍ଲେନ୍ ଆମେ କାକରା ବନେଇଥିଲେ, ତାକୁ ଏବେ ମୁଁ ଫ୍ରାଏ କରୁଛି। ତାକୁ ଏମିତି ଉପରୁ ଉପରୁ ଜଷ୍ଟ ହାତରେ ତେଲକୁ ଏମିତି ବୁଲେଇ ବୁଲେଇ ନେଲେ ସେ ଆରାମସେ ଫୁଲିକି ଉଠିଯିବ। ତାକୁ ଆରମ୍ଭରୁ ବି ତାକୁ ପଲଟେଇବେନି। ଯେତେବେଳେ ଦେଖନ୍ତୁ କେତେ ସୁନ୍ଦର ଫୁଲିକି ଉପରକୁ ଭାସି ଆସିଲା, ସେତିକି ବେଳେ ଆମେ ଏଟାକୁ ଓଲଟେଇବା। ଆଉ ଯେତେବେଳେ ତେଲରେ ଛାଡ଼ୁଥିବେ ନା, ଟିକେ ଦେଖିକି ଛାଡ଼ୁଥିବେ, ନହେଲେ ହାତ ଉପରକୁ ବି ତେଲ ହେଉଛନ୍ତି ବେଳେବେଳେ ପଳେଇ ଆସେ ମୋର। ଆଉ ଆପଣମାନେ ଟିକେ ଦେଖିକି ସତର୍କ ହେଇକି କରୁଥିବେ, କାରଣ ଗରମ ତେଲ ସହିତ ଆମେ ଟିକେ ସତର୍କ ହେଇକି ରହି ଚଳିବା ବି ଭଲ, କାମ କରିବା ଗରମ ତେଲ ସହିତ। ତ ଏଇ ଇଏ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ମୁଁ ୟାକୁ ବାହାର କରିଦେଇଛି। ସେମିତି ମୁଁ ସବୁ ଗୁଡ଼ାକ ପକେଇକି ତେଲରେ ଧୀରେ ଧୀରେ ତାକୁ ଫ୍ରାଏ କରିକି ରଖିଦେବି। ଆଉ ଯେତେବେଳେ ପୂଜା ଦିନ ଆସେ, ଏଇସବୁ ଜିନିଷ କରିକି ଖାଇବାକୁ ବହୁତ ହି ଭଲ ଲାଗେ, କାରଣ ସବୁବେଳେ ତ ଆମେ ଭାତ ଅଲଗା ଜିନିଷ ସବୁବେଳେ ଖାଆନ୍ତି, ଆଉ ପିଠା ତ ଆମେ ସବୁବେଳେ ବନେଇକି ଖାଇପାରନ୍ତିନି। ତ ସେଥିପାଇଁ ଅପେକ୍ଷା କରିକି ମୁଁ ବେସିକାଲି ମୁଁ ହିଁ ଅପେକ୍ଷା କରିକି ବସିଥାଏ, କେତେବେଳେ ପୂଜା ପର୍ବାଣୀ ଆସିବ, ମୁଁ ପିଠା ବନେଇବି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ସାଉଣ୍ଡ ଶୁଣେଇକି ଦେଖାଉଛି କେତେ କ୍ରିସ୍ପି ଅଛି ଉପରଟା। ଉପର ଯେତିକି କ୍ରିସ୍ପି, ଭିତର ସେତିକି ନରମ। ଆଉ ଯେଉଁ ଆମେ ଗୁଡ଼ ପାଗ ଦେଇକି ଯେଉଁ ନଡ଼ିଆକୁ କରିଥିଲେ, ପୁରା ଜୁସିଲା ହେଇକି ଅଛି ଭିତର, ଖାଇଲେ ମତଲବ ମଜା ହିଁ ଆସିଯିବ। ଦେଖନ୍ତୁ କେତେ ପୁରା ଜୁସିଲା ପୁରା ହେଇକି ଅଛି ଆଉ ପୁରା ସଫ୍ଟ ହେଇକି ଅଛି ଭିତର, ଆଉ ଉପର ବି ପୁରା କ୍ରିସ୍ପି ହେଇକି ଅଛି। ଆପଣଙ୍କୁ ଏତେ ଟେଷ୍ଟି ଲାଗିବ ଏଇ ପିଠାଟି, ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚିତ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ କି କେମିତି ଲାଗିଲା। ଆଉ ଇଏ ତ ରେଡ଼ି ହେଇଗଲା, ଆଉ ଆମର କାକରା ପିଠା ବି ରେଡ଼ି ହେଇଗଲା। ଆଉ ମୁଁ ଜାଣିଛି ଆପଣମାନେ ବି ମୋ ପରିକା ଏମିତି ପର୍ବପର୍ବାଣୀକି ୱେଟ୍ କରିକି ବସିଥିବେ, ଆଉ କେତେବେଳେ ପର୍ବପର୍ବାଣୀ ଆସିବ, ଆମେ ଏମିତି ପିଠା ବନେଇବୁ, କାରଣ ପିଠା ସବୁବେଳେ ତ ବନେଇ ଯାଇ ହୁଏନି, ତ ସେଥିପାଇଁ ୱେଟ୍ କରିବାକୁ ପଡ଼େ। ଆମ କାକରା ପିଠା ବି କେତେ ସୁନ୍ଦର କ୍ରିସ୍ପି ହେଇଛି ବାହାରୁ ଦେଖନ୍ତୁ, ଭିତର ବି ବହୁତ ସଫ୍ଟ। ତ ଆପଣ ଏଇ ଦୁଇଟାଙ୍କ ଭିତରୁ କେଉଁଟା ବେଶୀ ଭଲ ପାଆନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ରେସିପିକି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thank you for watching.